आज ही डाउनलोड करें और अपने पसंदीदा शोज का आनंद लें।
ସ୍ମୃତି, ଏବେ ସାଇକେଲ ନେଇ କୁଆଡେ ଯାଉଛୁ?
ମୁଁ ତ କପଡ଼ା ସବୁ ଶୁଖେଇ ଦେଇଛି ବୋଉ, ତୁ ବ୍ୟସ୍ତ ହନି, ମୁଁ କିଛି ସମୟ ମଧ୍ୟରେ ଫେରି ଆସିବି।
ଏଇ ସ୍ମୃତି, ଏତେ ତରତର ହେଇ କୁଆଡେ ଗଲା?
ବୋଉ, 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 ମୋ ରୁମରେ ସେ ପଟ୍ଟଚିତ୍ର ଆଉ ନାହିଁ।
ନାନୀ, ତୁ ଗୋଟେ କାମ କର, ତୁ ବିନା ସାଇକେଲରେ ଚାଲିଯା।
ନାଇଁ ରବି, ଏମିତିରେ ବହୁତ ଲେଟ୍ ହେଲାଣି। ଯଦି ମୁଁ ଚାଲିକି ଯିବି ତାହେଲେ ଆହୁରି ଲେଟ୍ ହେଇଯିବ। ଆଉ ଏକଥା ସ୍ୱାତି ଜାଣିଲେ ସେ ସାଙ୍ଗେ ସାଙ୍ଗେ ମୋ ପଛରେ ଆସି ମୋତେ ସୌଭାଗ୍ୟ ପାଖକୁ ଯିବା ପୂର୍ବରୁ ଅଟକେଇ ଦେବ।
ତୁ ବି ଠିକ୍ କଥା କହୁଛୁ ନାନୀ। ସ୍ୱାତି ନାନୀ ଯଦି ଏ ବିଷୟରେ ଜାଣିବ, ତାହେଲେ ସେ କେବେ ହେଲେ ବି ସୌଭାଗ୍ୟଙ୍କ ପାଖରେ ତୋତେ ପହଞ୍ଚିବା ପାଇଁ ଦେବନି। ହେଲେ ତୁ ସାଇକେଲଟି ବୋଉ ସାମ୍ନା ଦେଇ କେମିତି ନେଇକି ଯିବୁ?
ନେ, ଧ ତୁ। ଦେ ବୋଉ, ମୁଁ କପଡ଼ା ସବୁ ଶୁଖେଇ ଦଉଛି।
କଥା କଣ, ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛି କି? ତୁ ପୁଣି ମତେ ସାହାଯ୍ୟ କରିବୁ ବୋଲି କହୁଛୁ?
ବୋଉ, ତୁ ଦେ ମତେ କପଡ଼ା, ମୁଁ ସବୁ ଶୁଖେଇଦେବି। ତୁ ଯା ଏଠୁ, ଯା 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 ବୋଉ ଯା, ମୁଁ ଶୁଖେଇଦେବି ସବୁ, ଯା।
ନାନୀ, ତୁ ଜଲ୍ଦି ସାଇକେଲ ଧରିକି ଚାଲିଯା।
ବୋଉଠୁ କପଡ଼ା ନେଇଛି ମାନେ ମତେ ସବୁ କପଡ଼ା ଶୁଖେଇବାକୁ ପଡ଼ିବ। ଆଉ ତାକୁ ସାହାଯ୍ୟ କରିବି ବୋଲି କହିଛି ମାନେ ମୁଁ ସେଟା ନିଶ୍ଚୟ କରିବି। ଦେ।
ସ୍ମୃତି, ଏବେ ସାଇକେଲ ନେଇ କୁଆଡେ ଯାଉଛୁ?
ମୁଁ ତ କପଡ଼ା ସବୁ ଶୁଖେଇ ଦେଇଛି ବୋଉ, ତୁ ବ୍ୟସ୍ତ ହନି, ମୁଁ କିଛି ସମୟ ମଧ୍ୟରେ ଫେରି ଆସିବି।
ଏଇ ସ୍ମୃତି, ଏତେ ତରତର ହେଇ କୁଆଡେ ଗଲା?
ବୋଉ, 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 ମୋ ରୁମରେ ସେ ପଟ୍ଟଚିତ୍ର ଆଉ ନାହିଁ।
ତୋତେ ଆଉ ସେଇଟା ମିଳିବନି ନାନୀ, କାହିଁକି ନା ସ୍ମୃତି ନାନୀ ସେଇଟା ସୌଭାଗ୍ୟଙ୍କ ପାଇଁ ବନେଇଥିଲା। ସେଇଟା କେବଳ ସୌଭାଗ୍ୟଙ୍କୁ ହିଁ ମିଳିବ।
ରବି, ତୁ ମୋ ରୁମରୁ ନେଇକି ସେ ପଟ୍ଟଚିତ୍ର ନାନୀକୁ କାହିଁକି ଦେଲୁ? ତୁ ଜାଣିଛୁ ଆମେ ସେ ପଟ୍ଟଚିତ୍ରକୁ ନେଇକି କେତେ ଟଙ୍କାରେ ବିକ୍ରି କରିପାରିଥାନ୍ତେ?
ତୋ ମୁଣ୍ଡରେ ତ ଖାଲି ସବୁବେଳେ ପଇସା କଥା ହିଁ ଚାଲିଥାଏ ନା। କେବେ କେବେ କିଛିଟା ଜିନିଷକୁ ପଇସା ସହିତ ତୁଳନା ନ କରିକି ଦେଖ, ସେତେବେଳେ ଏ ଦୁନିଆରେ ସ୍ନେହ ଓ ଆଦରର ଅସଲ ମୂଲ୍ୟ ତୁ ବୁଝିପାରିବୁ।
ଯାହା କୁହନ୍ତୁ ବିଜୟ ବାବୁ, ମୁଁ ଆଜି ସ୍ମୃତିର ପ୍ରଶଂସା ନ କରି ରହିପାରିବିନି। ସେ ଯୋଉ ପଟ୍ଟଚିତ୍ରଟି ବନେଇଥିଲା ସେଇଟା ଏତେ ସୁନ୍ଦର ହେଇଥିଲା ଯେ ସେଥିଲାଗି ତାର ଯେତେ ପ୍ରଶଂସା କଲେ ବି ଯଥେଷ୍ଟ ହବନି। ମୁଁ ତାର ପଟ୍ଟଚିତ୍ର ଦେଖି ଏକଥା ନିଶ୍ଚିନ୍ତ ଭାବେ କହିପାରିବି ଯେ ବଡ଼ ବଡ଼ ପଟ୍ଟଚିତ୍ର କାରିଗରକୁ ବି ପଛରେ ପକେଇଦବ।
ୟାକୁ ବି ଏତିକି ବେଳେ ଆସିକି ସ୍ମୃତିର ପ୍ରଶଂସା କରିବାର ଥିଲା।
ଆସ ଆସ ଆସ। ଆରେ ସ୍ୱାତି, ଆପଣ ପିଅନ୍ତୁ।
ମଉସା, ଏବେ ସିନା ଆପଣ ନାନୀର ପ୍ରଶଂସା କରୁଛନ୍ତି, କିନ୍ତୁ ଆପଣ ବୋଧେ ଗୋଟେ କଥା ଭୁଲି ଯାଉଛନ୍ତି। କିଛି ଦିନ ତଳେ ନାନୀ ପା ଆପଣଙ୍କ ପାଖକୁ ଗୋଟେ ଚିରା ପଟ୍ଟଚିତ୍ର ନେଇକି ଯାଇଥିଲା।
ମୁଁ ସେ କଥା କେବେ ବି ଭୁଲିନି। ସେଦିନ ତ ମୁଁ ତା ଉପରେ ବହୁତ ଜୋର ରାଗି ଯାଇଥିଲି, ହେଲେ ତାପରେ ମୁଁ ବୁଝିପାରିଲି ଯେ କାରିଗରଙ୍କ ଦ୍ୱାରା ଏମିତି ଛୋଟମୋଟ ଭୁଲ ହେବାଟା ଗୋଟେ ବଡ଼ କଥା ନୁହେଁ।
ସାର୍ ଯେଉଁ ଘଣ୍ଟା ପିନ୍ଧିଥିଲେ ସେମିତିଆ ଘଣ୍ଟା ତ ଆମ ଗାଁରେ ମିଳିବନି, ସହରକୁ ଯିବାକୁ ପଡ଼ିବ। ସାର୍, ସେମିତି ଘଣ୍ଟା ଆଣୁ ଆଣୁ 2 ଘଣ୍ଟା ସମୟ ଲାଗିଯିବ।
ଠିକ ଅଛି, ତମେ ଏବେ ବାହାରି ଯାଅ।
ଠିକ୍ ଅଛି ସାର୍।
ସେ ଝିଅ ତ ମୋତେ ପଟ୍ଟଚିତ୍ର ଦେବା ପାଇଁ ଆସିଥାନ୍ତେ, ହେଲେ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସେ ଆସିଲା ବେଳେ ମୋ ଘଣ୍ଟା ବି ନିଶ୍ଚୟ ନେଇକି ଆସିବେ। ହେଲେ ତାଙ୍କ ଦେହ ଏପର୍ଯ୍ୟନ୍ତ ଭଲ ହେଇନି କି? ଏ କଥାଟି ମୁଁ ଏବେ କେମିତି ଜାଣିବି?
ତୁ ଆମକୁ ନ ପଚାରି ସେ ପଟ୍ଟଚିତ୍ର ନେଇ ସ୍ମୃତିକି ଦବାକୁ ସାହସ କେମିତି କଲୁ? ମୁଁ ଯାହା ବି କରୁଛି ତା ଭଲ ପାଇଁ କରୁଛି, ଏତିକି କଥା କଣ ତୁ ବୁଝିପାରୁନୁ?
କଣ ହେଲା? ଆରେ ତମମାନେ ପୁଣି କାଇଁ ପାଟିତୁଣ୍ଡ କରୁଛ?
ଏକଥା ତମେ ମତେ ନ ପଚାରି ତମ ପିଲାମାନଙ୍କୁ ପଚାର। ତମକୁ ନ ପଚାରି, ତମ କଥା ନ ମାନି ତମ ଗେହ୍ଲି ଝିଅ ସେ ପଟ୍ଟଚିତ୍ର ନେଇ ସୌଭାଗ୍ୟକୁ ଦବାକୁ ଯାଇଛି, ଆଉ ସେ କାମରେ ତାକୁ ସାହାଯ୍ୟ କରିଛି ତମ ଗେହ୍ଲା ପୁଅ।
କଣ କହିଲ? ସ୍ମୃତି ପଟ୍ଟଚିତ୍ର ନେଇ ସେ ହିରୋକୁ ଦବା ପାଇଁ ଯାଇଛି?
ଏଇ କଥାରୁ ଏତିକି ବୁଝିଯାଅ ଯେ ସେ ଆଜିକାଲି ଆଉ ତମ କଥା ବି ମାନୁନାହିଁ। ଆଜି ସେ ଫେରିବା ମାତ୍ରେ ତାକୁ ନିଶ୍ଚୟ ଭଲରେ ଶାସନ କରିବ। ମତେ ତ ଲାଗୁଛି ତମ ବଡ ଝିଅକୁ ଏ ଘରୁ ନ ଦୂରେଇବା ଯାଏଁ ଆମେ କେହି ବି ଶାନ୍ତିରେ ରହିପାରିବାନି।